ସେ ବିପଦର ବାସ୍ନା ଆସିଲେ ବି ଜାଣିପାରେ। ସେ ବିପଦରୁ ପିଲାଙ୍କୁ ରକ୍ଷା କରିବାକୁ ଦରକାର ହେଲେ ନିଆଁକୁ ଡେଇଁପାରେ, ଆଉ ଦରକାର ହେଲେ ସେ ନିଜେ ବି ସାଜିପାରେ ଗୋଟେ ନିଆଁ। କୁହାଯାଏ, ଜଣେ ମଣିଷ ସେହି ମୁହୂର୍ତ୍ତରେ ମା ହୁଏ ଯେବେ ସେ ମାତୃତ୍ୱକୁ ଅନୁଭବ କରେ। କାରଣ ମାତୃତ୍ୱ କେବଳ ଏକ ରକ୍ତ ସମ୍ପର୍କର ପରିଚୟ ନୁହେଁ, ବରଂ ମାତୃତ୍ୱ ହେଉଛି ଏକ ବିଶାଳ ଅନୁଭବ। ଆଉ ଏହି ବିଶାଳ ମନରେ ମୌସୁମୀ ଆଜି ନିଜ ଜନ୍ମିତ ସନ୍ତାନଙ୍କ ସମେତ ଅନେକ ପିଲାଙ୍କ ମା। ସ୍ୱାମୀଙ୍କ ମୃତ୍ୟୁ ପରେ ସେ ଥକି ନ ପଡ଼ି ଏବେ ସାଜିଛନ୍ତି ଉଦାହରଣ। ଏମିତିକି କ୍ୟାନ୍ସର ପୀଡ଼ିତ ଛୋଟ ଛୁଆମାନଙ୍କ ପାଇଁ ମଧ୍ୟ ସେ ନିଜ ମାତୃତ୍ୱକୁ ପରିବ୍ୟାପ୍ତ କରିଛନ୍ତି। ତେବେ ଆଜିର ଅତିଥି ମୌସୁମୀ ସଞ୍ଜୟ ପଟ୍ଟନାୟକ। ଆସନ୍ତୁ ଦେଖିବା ବସୁଧୈବ କୁଟୁମ୍ବକମର ଜ୍ୱଳନ୍ତ ଉଦାହରଣ ପାଲଟିଥିବା ମୌସୁମୀଙ୍କ କାହାଣୀ। ସୁଦୂର ୱେଷ୍ଟଇଣ୍ଡିଜ୍ରୁ ଆସି ଭାରତରେ, ଓଡ଼ିଶାରେ, ଭୁବନେଶ୍ୱରରେ ସେ ତିଆରି କରିଛନ୍ତି ଚକୋ ଗ୍ୟାଲେରିଆ, ଯେଉଁଠି ସେ ଉଟିରୁ ମଗାନ୍ତି ଚକୋଲେଟ୍ ଆଉ ଏଠି ତାର ବ୍ୟବସାୟ କରନ୍ତି, ଆଉ ଲୋକମାନେ ମଧ୍ୟ ତାକୁ ଖୁବ୍ ସହଜରେ ଗ୍ରହଣ କରିନେଇଛନ୍ତି। ତେବେ ସେ ଜଣେ ମହିଳା, ସେ ଜଣେ ମା, କେବଳ ଦୁଇଟି ସନ୍ତାନର ଜନନୀ ନୁହନ୍ତି, ସେ ଜନ୍ମ ନ କରିଥିଲେ ବି ଅସଂଖ୍ୟ ପିଲାଙ୍କର ବର୍ତ୍ତମାନ ମା ହୋଇସାରିଛନ୍ତି। ସେ ସାମାଜିକ କର୍ମୀ ଭାବରେ କାମ କରୁଛନ୍ତି, ଆଉ ସେଥିପାଇଁ ସେ ବର୍ତ୍ତମାନ ବହୁତ ଜଣଙ୍କ ମାର ପରିଚୟ ପାଇସାରିଛନ୍ତି, ଆଉ ସେଥିପାଇଁ ସେ ଖୁବ୍ ଗର୍ବିତ। ସିଙ୍ଗଲ ମଦର ହେଲେ ବି ସେ ସେଥିପାଇଁ ଗର୍ବ କରନ୍ତି। ସେ କୁହନ୍ତି, ମୁଁ କେବେ ବି ଷ୍ଟ୍ରଗଲ୍ କରିନି, ମୁଁ କେବେ ବି ସଂଘର୍ଷ କରିନି, ବରଂ ମୋ ଛୁଆମାନେ ମୋ ପାଇଁ ହନ୍ତସନ୍ତ ହୋଇଛନ୍ତି, ମୋ ପାଇଁ ସଂଘର୍ଷ କରିଛନ୍ତି। ଏମିତି ଜଣେ ମା ହେଉଛନ୍ତି ମୌସୁମୀ ସଞ୍ଜୟ ପଟ୍ଟନାୟକ, ଯିଏକି ବର୍ତ୍ତମାନ ଭୁବନେଶ୍ୱରରେ ଚକୋ ଗ୍ୟାଲେରିଆ ତିଆରି କରିଛନ୍ତି ଆଉ ସେଇଠି ଭିନ୍ନ ଭିନ୍ନ ରକମର ଚକୋଲେଟ୍ ବିକ୍ରି କରୁଛନ୍ତି। ତେବେ ଆମ ସହିତ ଆଜି ଅଛନ୍ତି ମ୍ୟାଡ଼ାମ୍ ମୌସୁମୀ ପଟ୍ଟନାୟକ, ମୌସୁମୀ ସଞ୍ଜୟ ପଟ୍ଟନାୟକ। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଭାସ୍କର ଲାଇଭ୍କୁ। ମ୍ୟାଡ଼ାମ୍, ବର୍ତ୍ତମାନ ଆସିବାକୁ ଯାଉଛି ମାତୃତ୍ୱ ଦିବସ। ଆପଣ ଜଣେ ସିଙ୍ଗଲ ମଦର, ପରିବାରର ବୋଝ ଉଠାଇବା ସହିତ ଜଣେ ବିଜନେସ୍ ୱିମେନ୍ ଭାବରେ ନିଜର ଏଇ ଯେଉଁ ଷ୍ଟାର୍ଟଅପ୍ଟା ତିଆରି କରୁଛନ୍ତି, କେତେ ଟଫ୍ ରୁହେ ଆପଣଙ୍କ ପାଇଁ?
ପରିବାରର ବୋଝ ତ ମୁଁ ଏଇଟା କହିବିନି ନା, ମା ପାଇଁ ପିଲାମାନେ କେବେ ବୋଝ ନୁହନ୍ତି କିମ୍ବା ପିଲାମାନଙ୍କ ପାଇଁ ମା ବାପା କେବେ ବୋଝ ନୁହନ୍ତି। ଏଇଟାର ନେଇକିରି ଆମେ ସବୁବେଳେ ଚାଲିବା କଥା। ତ କିନ୍ତୁ ମୁଁ ମାନେ ହଠାତ୍ ଏଇ ବୟସରେ ଆସିକିରି ମୋତେ ପିଲାମାନଙ୍କ ପାଇଁ କିଛି କରିବାକୁ ପଡ଼ିଲା, ସେଇଟା ହିଁ ଟିକେ ଇଏ କରେ। କିନ୍ତୁ ତାପରେ ମୁଁ ବହୁତ ପ୍ରେରଣା ପାଇଛି। ବହୁତ ମୋର ଏମିତି ବନ୍ଧୁ ମାନେ ଅଛନ୍ତି, ଯେଉଁମାନେ ବହୁତ ଶୁଭାକାଂକ୍ଷୀ ମାନେ ଅଛନ୍ତି, ଯେଉଁମାନେ ପ୍ରତି ମୁହୂର୍ତ୍ତରେ ମୋତେ ପ୍ରେରଣା ଦେଇଛନ୍ତି ଆଗକୁ ଯିବାକୁ। ଆଉ ମୁଁ ସେମିତି ଲାଇଫ୍ରେ ହଠାତ୍ କେବେ ଭାବିନଥିଲି ଯେ ମୋତେ ଏମିତି ଗୋଟେ ପରିସ୍ଥିତି ଆସିବ ଯେଉଁଠିକି ମୁଁ ଗୋଟେ ଭାବିବି ଯେ ମୁଁ କ'ଣ କରିବି। ଯେଉଁଟା ଲାଇଫ୍ଟାକୁ ଏକଦମ ପୁରା ଏନ୍ଜୟ କରିକିରି ଯାଉଥିଲି, ତାପରେ ଏବେ ଯେତେବେଳେ ଦାୟିତ୍ୱଟା ଆସିଯାଏ, ସେଇଟା that is not ବୋଝ କି ଷ୍ଟ୍ରଗଲ୍ କହିବାନି। ଯେତେବେଳେ ଦାୟିତ୍ୱ ଆସିଯାଏ, ସେତେବେଳେ ଆମ ମଣିଷ ଭାବିବାକୁ ଲାଗେ ଯେ ମୁଁ କ'ଣ କରିବି ଆଉ ଏଇ ଦାୟିତ୍ୱକୁ କେତେ ସୁଚାରୁ ରୂପେ ମୁଁ ସମ୍ପନ୍ନ କରିପାରିବି। ଆଉ ପିଲାଦିନୁ ବି ମୁଁ ସବୁବେଳେ ମାନେ ଚାହେଁ ମୁଁ ନିଜେ ନିଜ ଗୋଡ଼ରେ ଠିଆ ହୁଏ। ଆଉ ମୋର ବାହାଘର ପୂର୍ବରୁ ବି ନିଜେ ବି ଚାକିରି କରୁଥିଲି ଆଉ ଇଏ କରୁଥିଲି। ତେଣୁ କେବେ ପିଲାଙ୍କ ପାଇଁ କ'ଣ କରିପାରିବି ଯେ ଯେମିତି ପିଲାମାନେ କେବେ ଭାବିପାରିବେନି ଯେ ଆଜି ଆମର ଫାଦର ନାହାନ୍ତି ବୋଲି ମୋ ମଦର କିଛି କରିପାରିଲେନି। ତ ସେଇଟା ପାଇଁ ବି ମୁଁ ସବୁବେଳେ ପିଲାମାନଙ୍କୁ ମୋର କୁହେ, ପିଲାମାନେ, ତୁମେ ଯଦି ଭଲ ପାଠ ପଢ଼ ନ ପଢ଼, ସେଇଟା ତୁମ ଉପରେ ଇଏ କରିବ। କାରଣ ଗୋଟେ ପାନ ଦୋକାନୀ ବି ତାର ଲାଇଫ୍ ମେଣ୍ଟେନ୍ କରୁଛି ଆଉ କାର୍ ବି ଚଢ଼ୁଛି, ସେଇଟା କିଛି ବଡ଼ କଥା ନୁହେଁ। କିନ୍ତୁ ଯଦି କାଲି ସକାଳେ ତୁମେ ଗୋଟେ ଭଲ ମଣିଷ ନ ହୁଅ, ହୁଏତ ମୋତେ ସେଇଟା ବହୁତ ବାଧିବ ଯେ ବାପାର ଆବସେନ୍ସରେ ମା ଠିକ୍ସେ ପିଲାମାନଙ୍କୁ ଗଢ଼ି ପାରିଲାନି। ତେଣୁ ଏଇଟା ମୁଁ ସବୁବେଳେ ରଖି ପିଲାମାନଙ୍କୁ ସେଇ ଶିକ୍ଷା ଦିଏ। ଆଉ ଆଜିର ଏ ମାତୃତ୍ୱ ଦିବସରେ ଏହା କହିବି ଯେ ଆମେ ଆମ ନିଜ ପିଲାମାନଙ୍କ ପାଇଁ ତ ସବୁବେଳେ କରୁଛେ, କରିବା ପ୍ରତି ମା କରନ୍ତି, ଜନ୍ମ ଦେଇଥିବା ମା କରନ୍ତି। ଆଉ ମୁଁ ଗୋଟେ ଏମିତି ମା, ମୁଁ ମାନେ ମୋର ବାହାଘର ପୂର୍ବରୁ ବି ମୁଁ ଗୋଟେ ମାତୃତ୍ୱର ଇଏ ପାଇଛି। ମୁଁ ଗୋଟେ ଝିଅକୁ ଆଡ଼ପ୍ଟ କରିଥିଲି SOS ଭିଲେଜରୁ। ଆଉ ତେଣୁ ସିଏ ଯେତେବେଳେ ମୋତେ ମା ଡାକିଥିଲା, ଆଉ ମୋ ବାହାଘରରେ ସିଏ ହେଉଛି ପ୍ରଥମ ଅତିଥି ଥିଲା। ମୁଁ ପହଞ୍ଚିବା ପୂର୍ବରୁ ସିଏ ବାହାଘର ମଣ୍ଡପରେ ଯାଇ ଠିଆ ହେଇଥିଲା ମୋତେ ସ୍ୱାଗତ କରିବାକୁ। ତ ସେଇଟା ମୋର ଗୋଟେ ମୋ ଜୀବନରେ ବହୁତ ଇଏ ହୁଏ। ସିଏ ବି ଆଜି ତା ଲାଇଫ୍ରେ ମାନେ ପୁରା ୱେଲ୍ ସେଟଲ୍, ସାଉଥ ଆଫ୍ରିକାରେ ରହୁଛି, ଚାକିରି ବି କରିଛି। ଆଉ ସିଏ ବି ସେଇ ଇଣ୍ଡିପେଣ୍ଡେଣ୍ଟ ମାଇଣ୍ଡର ବହୁତ ଆଉ ଇଏ କରେ। ତ ଏଠି ମୁଁ ଭୁବନେଶ୍ୱର ମୁଁ 1995 ଏଣ୍ଡ ବେଳକୁ ଆସିଥିଲି ପିଲାମାନଙ୍କ ସହ ବୁଲିବା ପାଇଁ।
ଆଉ ହଠାତ୍ ଏଇଠି ମୋର ହଜବେଣ୍ଡଙ୍କର ଡେଥ୍ ହେଲା, ତ ଆମେ ଆଉ ୱେଷ୍ଟଇଣ୍ଡିଜ୍ ଫେରି ପାରିଲୁନି। ତ ସେତେବେଳେ ମୁଁ ଚାହିଁଲି ଯେ ମୁଁ କ'ଣ କରିପାରିବି ଲାଇଫ୍ରେ ଯେ ମୁଁ ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବି ଆଉ ମୋ ପିଲାମାନଙ୍କ ଗୋଟେ ସମ୍ମାନର ସହ ମୁଣ୍ଡ ଟେକିକି ଚାଲିବେ ଯେ ମୋ ମା ଜଣେ ସ୍ୱାବଲମ୍ବୀ, ମୋ ମା ଜଣେ ଇଏ। ସେ ଏଇ ଜିନିଷଟା ମୋତେ ବହୁତ ପ୍ରେରଣା ଦେଇଥିଲା ଏଇ ଚକୋଲେଟ୍ ଇଏର ସୃଷ୍ଟି କରିବା ପାଇଁ, ଚକୋଲେଟ୍ ଉପରେ କାମ କରିବା ପାଇଁ। ତ ମୋର ଗୋଟେ ଏଇଠି ସୋରୁମ୍ ଅଛି ଚକୋଲେଟ୍ର। ତ ବର୍ତ୍ତମାନ ମାନେ ମୋର ଉଟିରୁ ମୋର ଚକୋଲେଟ୍ ଆସେ। ମୋ ନିଜ ରେସିପି ଅନୁସାରେ ମୁଁ ମଗେଇକିରି ତିଆରି କରେଇକିରି ଆଣେ ସେଠୁ ତିଆରି, ଯେଉଁଟାକି କେମିକାଲ୍ ଫ୍ରି ଚକୋଲେଟ୍ସ ଥାଏ। ଲୋକମାନେ ବହୁତ ଏହାକୁ ଭଲ ପାଆନ୍ତି, ଛୋଟରୁ ବଡ଼ ପର୍ଯ୍ୟନ୍ତ। ମୋର ବିଭିନ୍ନ ଇଏର ବ୍ଲାକ୍ ଚକୋଲେଟ୍ଠୁ ନେଇକିରି ଆପଣଙ୍କର ଡିଫରେଣ୍ଟ ଟାଇପ୍ର ଚକୋଲେଟ୍ସ, କ୍ୟାଣ୍ଡିଜ୍ ସବୁ ତିଆରି ହୁଏ। ଯାହା ବି ତିଆରି ହୁଏ କେମିକାଲ୍ ଫ୍ରି ଚକୋଲେଟ୍ସ। ମୋର ଗୋଟେ ଇଚ୍ଛା ଥିଲା, ଭୁବନେଶ୍ୱରରେ ଏମିତି ଗୋଟେ କିଛି ଚକୋଲେଟ୍ ଦୋକାନ ନାହିଁ ଯେଉଁଠିକି ସବୁ ପ୍ରକାର ଚକୋଲେଟ୍ ମିଳିପାରିବ, that two ଭଲ ଚକୋଲେଟ୍ ପିଲାମାନଙ୍କ। ତ ସେଇଟା ଉଦ୍ଦେଶ୍ୟରେ ମୁଁ ଏଇଟା ଆରମ୍ଭ କରିଥିଲି। ଏବେ ମୁଁ ଆଉ ଗୋଟେ ତା'ର ଆଡ଼ିସନ୍ କରିଛି ଯେ ମିଠା ଦହି। ମିଠା ଦହି ମାନେ ଓଭାନ୍ ବେକ୍ ମିଠା ଦହି, ଯେଉଁଟାରେ କି ଆପଣଙ୍କର ପ୍ରତିଟି ପଟ୍, ଛୋଟ ମାଟି ପଟ୍, ମାନେ ଆପଣଙ୍କ ଛୋଟ ହଉ ବଡ଼ ହଉ, ଓଭାନ୍ ଭିତରେ ପଶି ବେକ୍ ହେଇକିରି ବାହାରେ। ଆଉ ସେଇଟା ଗୋଟେ ଆଇସ୍କ୍ରିମ୍ର ଟେକ୍ସଚର୍ ଭଳିଆ ହୁଏ। ଆଉ ଏଇଟାକୁ ଲୋକମାନେ ବହୁତ ଭଲ ପାଆନ୍ତି। ତ ଲାଷ୍ଟ ଇୟର୍ ମୁଁ ଲୋକମାନେ ମୋତେ ଯେଉଁମାନେ ଜାଣିଛନ୍ତି, ଇଏ କରିଛନ୍ତି, ତ ସେମାନେ ମୋତେ ଘରୁ ଅର୍ଡ଼ର କରନ୍ତି କିଲିକିଆ ହିସାବରେ, ଅଧ କିଲିକିଆ ହିସାବରେ। କିନ୍ତୁ ମୁଁ ତ ଜାଣିବାକୁ ଚାହୁଁଥିଲି ଯେ ମୁଁ ଯଦି ୟାକୁ ବ୍ରାଣ୍ଡ କରିବା ପାଇଁ ଯିବି, ତାହେଲେ ଲୋକମାନେ କେତେ ଦୂର ୟାକୁ ଆକ୍ସେପ୍ଟ କରିପାରିବେ। ତ ସେଥିପାଇଁ ମୁଁ କ'ଣ କଲି, ଲାଷ୍ଟ ଇୟର୍ ମୁଁ ଯେତେବେଳେ ମୁଁ ହେଉଛି WTC, world trade ସେଣ୍ଟରର ଗୋଟେ ମେମ୍ବର, ରେଜିଷ୍ଟର୍ଡ଼ ମେମ୍ବର। ତ ୱାର୍ଲଡ଼ ଟ୍ରେଡ୍ ସେଣ୍ଟର ଯେତେବେଳେ ଗୋଟେ ମୋତେ ସୁବିଧା ଦେଇଥିଲା ଗୋଟେ ଷ୍ଟଲ୍ କରିବା ପାଇଁ MSME trade fair last year, ତ ମୁଁ ସେତେବେଳେ ଏଇଟା ଲଞ୍ଚ କରିଥିଲି। ଜଷ୍ଟ ମୁଁ ଜାଣିବା ପାଇଁ ଚାହୁଁଥିଲି ଯେ ଲୋକମାନେ କେତେ ଦୂର ଚାହୁଁଛନ୍ତି। ଆଉ ସେଇଠି ମୁଁ ଦେଖିଲି, ସେଠି ବିଭିନ୍ନ ପ୍ରକାରର ଲୋକ, ମାନେ ମଧ୍ୟବିତ୍ତ ପରିବାରଠୁ, ନିମ୍ନ ମଧ୍ୟବିତ୍ତ ପରିବାରଠୁ ଆରମ୍ଭ କରିକି ଉଚ୍ଚ ମଧ୍ୟବିତ୍ତ ପରିବାର ଲୋକମାନେ ସମସ୍ତେ ଆସିଛନ୍ତି। ଆଉ ସେମାନେ ଏତେ ତାଙ୍କୁ ଭଲ ଲାଗିଲା କି ମାନେ ସୁଦୂର ଓଡ଼ିଶା ବାହାରକୁ ବି ଲୋକ ସେମାନେ ପ୍ୟାକ୍ କରିକିରି ନେଇକି ଗଲେ। ତ ସେଇଟା ମୋତେ ଗୋଟେ ପ୍ରେରଣା ଦେଲା, ନାଇଁ, ଲୋକମାନେ ଯେହେତୁ ଭଲ ପାଉଛନ୍ତି ଆଉ ଗୋଟେ ଭଲ ଜିନିଷକୁ କିଛି ୱିଦାଉଟ୍ ପ୍ରିଜର୍ଭେଟିଭ୍ରେ ମୁଁ ଏଇଟା ତିଆରି କରୁଛି, ତ ଏଇ ଜିନିଷଟା ନିଶ୍ଚିତ ଭାବେ ମୁଁ ଲୋକଲୋଚନକୁ ଆଣିବି ଆଉ ତାକୁ ତା ପାଇଁ ଆଗେଇବି। ତ ସେଥିପାଇଁ ମୁଁ ତା'ର ଗୋଟେ ଏବେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ କରିକିରି ମୁଁ ଏଇଟାକୁ ବ୍ରାଣ୍ଡ କରିବାକୁ ଯାଉଛି।
ଯେମିତି ଆମେ ଶୁଣୁଥିଲେ କି ମ୍ୟାଡ଼ାମ୍ କହିଲେ ଯେ ସ୍ୱାଭିମାନକୁ ଆଞ୍ଚ ହେଲା ଭଳି କୌଣସି କାମ କରନ୍ତୁ ନାହିଁ, ଯେଉଁଥିରେ କି ଆପଣଙ୍କୁ ବି କଷ୍ଟ ଲାଗିପାରେ, ହୁଏତ ଆପଣଙ୍କ ଛୁଆକୁ ବି କଷ୍ଟ ଲାଗିପାରେ। ଆଉ ସବୁଠୁ ବଡ଼ କଥା ସେ କହିଲେ, କେବଳ ଗର୍ଭସ୍ଥ ଶିଶୁ ପାଇଁ ହିଁ ଆପଣ ମା ନୁହନ୍ତି। ମାଟିଏ ସେଇ ମୁହୂର୍ତ୍ତରେ ମା ହୁଏ ଯେତେବେଳେ ସେ ମାତୃତ୍ୱକୁ ଅନୁଭବ କରେ। ଆଉ କେବଳ ମା ହିଁ ନୁହଁ, ଦରକାର ହେଲେ ବାପା ବି ମା ହୋଇପାରନ୍ତି। ଦରକାର ପଡ଼ିଲେ ଯେକୌଣସି ପୁରୁଷ, ମହିଳା, ସେ ଯେ କେହି ହୁଅନ୍ତୁ, ସମସ୍ତେ ମା ହୋଇପାରିବେ ଯଦି ତାଙ୍କ ଭିତରେ ମାତୃତ୍ୱ ଥାଏ। ତେଣୁ ସେ ମାତୃତ୍ୱଟା ଗୋଟେ ମଣିଷ ସହିତ ସେତେବେଳେ ଆସେ ଯେତେବେଳେ ସେ ମାଆକୁ ବୁଝେ, ଯେତେବେଳେ ସେ ସ୍ନେହ ଆଉ ମମତାକୁ ବୁଝେ। ତେଣୁ ସେ ବର୍ତ୍ତମାନ ଅନେକ ଛୁଆଙ୍କ ପାଇଁ ମା ହୋଇଛନ୍ତି, ଅନେକ ଲୋକଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ଆଉ ଆମେ ଆଶା କରୁଛୁ ସେ ଏମିତି ପ୍ରେରଣା ସାଜିଥାନ୍ତୁ, ଅନେକ ଜଣଙ୍କ ପାଇଁ ମାତୃତ୍ୱର ଏକ ପରିଚୟ ସୃଷ୍ଟି କରନ୍ତୁ, ଆଉ ଏମିତି ତାଙ୍କଠାରୁ ମଧ୍ୟ ଅନେକ ଜଣ ଶିଖନ୍ତୁ ମାତୃତ୍ୱ ପ୍ରକୃତରେ କ'ଣ। ଏ କାର୍ଯ୍ୟକ୍ରମ ଏମିତି ଚାଲୁ ରହିବ। ଆମେ ଅନ୍ୟ ଜଣେ ଅତିଥିଙ୍କ ସହିତ ପୁଣି ଥରେ ଦେଖାହେବା। ଆଜି ପାଇଁ ଏତିକି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜାକେଶଙ୍କ ସହ ଶ୍ରୀମା ଶତପଥୀ, ଓଡ଼ିଶା ଭାସ୍କର।